ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ପ୍ରୋଗ୍ରାମର ଶୁଭାରମ୍ଭ କଲେ ସୀତାରମଣ। 2025 ସୁଦ୍ଧା ରେଳବାଇ, ଏୟାରପୋର୍ଟ ଏବଂ କୋଇଲା ଉତ୍ତୋଳନ କ୍ଷେତ୍ରରୁ 6 ଲକ୍ଷ କୋଟି ପାଇବାକୁ ଲକ୍ଷ୍ୟ ଧାର୍ଯ୍ୟ। ସୀମିତ ସମୟ ପାଇଁ ଘରୋଇ ନିୟନ୍ତ୍ରଣକୁ ଯିବ ଅବ୍ୟବହୃତ ଭିତ୍ତିଭୂମି। ତାଲିବାନ କବ୍ଜାକୁ ଆସିବ କି ଅଭେଦ୍ୟ ଗଡ଼ ପଞ୍ଜଶୀର? ନର୍ଦର୍ନ ଆଲାଏନ୍ସକୁ ଦମନ ଲାଗି ଏକାଠି 3000 ଆତଙ୍କୀ, ପାଲଟା ଆମ୍ବୁସରେ 300 ନିହତ ସୂଚନା। ଏଣେ ଆଫଗାନିସ୍ତାନର ସ୍ଥିତିକୁ ନେଇ ଗୁରୁବାର କେନ୍ଦ୍ର ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ପୁଣି ଧରାପଡ଼ିଗଲା ପାକିସ୍ତାନର ଅସଲ ଚେହେରା। ପାକ୍ ଅଧିକୃତ କାଶ୍ମୀରରେ ତାଲିବାନ ସପକ୍ଷରେ ବାହାରିଲା ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ଏବଂ ଲସ୍କର ଇ ତୈବା। ଶୋଭାଯାତ୍ରାରେ ମୌଜ ମସ୍ତି ସହିତ ସମର୍ଥକଙ୍କ ଫାଙ୍କା ଗୁଳିଚାଳନା। ଛାନିଆ କଲାଣି କରୋନାର ସମ୍ଭାବ୍ୟ ତୃତୀୟ ଲହର। ସେପ୍ଟେମ୍ବରରେ ଆସି ଅକ୍ଟୋବରରେ ପିକ୍ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ଦେଶରେ ଦୈନିକ 4ରୁ 5 ଲକ୍ଷ ଏବଂ ରାଜ୍ୟରେ 14,000 କେସ୍ ଚିହ୍ନଟ ହେବାର ଆଶଙ୍କା। ଏନ୍ଆଇଡିଏମ୍ର ରିପୋର୍ଟ, ବେଶୀ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ବର୍ଷା ଗାଏବ, 15 ଜିଲ୍ଲାର 30 ବ୍ଲକରେ ସ୍ଥିତି ମରୁଡ଼ି ମୁହାଁ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ବିଜେପିର ପ୍ରଶ୍ନ, ଅବଗତ ଅଛନ୍ତି ତ ମୁଖ୍ୟମନ୍ତ୍ରୀ? ଦଳର ଚାରିଟି କମିଟି ନେତୃତ୍ୱରେ କ୍ଷେତ୍ର ଅନୁଧ୍ୟାନ ଲାଗି ଘୋଷଣା। ଜଗତସିଂହପୁର ଜିଲ୍ଲାରେ ବସୁନ୍ଧରା ଯୋଜନା ମହାଦୁର୍ନୀତିର ଖୋଲିଲା ପେଡ଼ି। ତତ୍କାଳୀନ ତହସିଲଦାର ଏବଂ ଚାରି ଆର୍ଆଇଙ୍କ ସହିତ ପାଞ୍ଚ ଗିରଫ। ସ୍କାନରରେ ଉପଜିଲ୍ଲାପାଳ। ଜିଲ୍ଲାର 81ଟି ମୌଜାରେ ହରଡ଼ଚାଲ ହୋଇଛି ଶହ ଶହ ଏକର ସରକାରୀ ଜମି। ଏବଂ 4 ମାସ ପରେ ଜଗା ସାନ୍ନିଧ୍ୟ। କୋଭିଡ ଏସ୍ଓପିରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଅନୁମତି। ବାଧ୍ୟତାମୂଳକ 96 ଘଣ୍ଟା ପୂର୍ବ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍।